ଦେବାନ ପୂର୍ବେ ପ୍ରଥମಂ ସହସ୍ରେଣಂ ଅର୍ଥାତ ପ୍ରତିମାପତ୍ର ହେବ ସ୍ୱତନ୍ତ୍ର ସଂସ୍କାର ପଦ୍ଧତିରେ। ତେଣୁ ଘଷା ବିଡ଼ିଆ ପରେ ହେଉଛନ୍ତି ଗୋଟିଏ ସର୍ପା ମଣୋହି ହେବ, ଯାହାକୁ ହେଉଛି ଦହିପଟି ମଣୋହି ବୋଲି କୁହାଯାଏ। ଇଏ ହେଉଛି ଏଠାର ବିଧି। ତେଣୁ ସେ ପାଖରେ ଭଗବାନ ଶ୍ରୀକୃଷ୍ଣ ଏବଂ ହେଉଛନ୍ତି ନୃସିଂହ, ରାବଣ, ଛତ୍ରଭଙ୍ଗ, ଇଏ ତିନୋଟି ପାର୍ଶ୍ୱ ଦେବତା ଭଗବତୀକି ଦେଖୁଛନ୍ତି। ଜଗନ୍ନାଥଙ୍କୁ ଭାବରେ ହେଉଛନ୍ତି ଭଗବତୀ କନକ ତେଣୁ ଏ ଯୋଉ ନୀତି ବୈଜୟନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବାରେ ନିୟୋଜିତ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ବୈକୁଣ୍ଠ ନୀତି। ଇଏ ବୈକୁଣ୍ଠ ନୀତି ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଚାଲିଛି।
ଆଜିର ହେରା ପଞ୍ଚମୀର ସମ୍ପୂର୍ଣ୍ଣ ନୀତି ସରିଯାଇଛି। ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡ଼ା ବିଜେ କରୁଛନ୍ତି। ହେରାଗୌରୀ ସାହି ଦେଇ ମର୍ଚିକୋଟ ରାସ୍ତା ଦେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। କାଲି ସକାଳ ଧୂପ ସରିଲା ମାତ୍ରେ ଆଜ୍ଞାମାଳ ଆସିକି ରଥର ଦକ୍ଷିଣ ମୋଡ଼ କରାଯିବ। ତାପରେ ବାହୁଡ଼ା ଯାତ୍ରାର ବନ୍ଦୋବସ୍ତ କରାଯିବ। ଯେଉଁ ଦହିପଟିଟି ଭୋଗ କରାଯାଇଛି, ସେଇ ଦହିପଟିଟି ଗଜପତିଙ୍କ ପାଖକୁ ଯିବ ଏବଂ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବେ।
ଧନ୍ୟବାଦ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ଗୋଟିଏ ହେଉଛନ୍ତି ଅନନ୍ୟ ପରମ୍ପରା, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଭଗବତୀ ସ୍ୱତନ୍ତ୍ର ସନ୍ଧ୍ୟା ଧୂପ ବସିଥିବା ଅବସ୍ଥାରେ ଆସି ଆମର ଯିଏକି ନିର୍ଦ୍ଦିଷ୍ଟ ପାରମ୍ପରିକ ସେବକ ଘଣ୍ଟ, ଛତା, କାହାଳି, ବୈଜୟନ୍ତ୍ରୀ ଏବଂ ବିମାନ ବଡ଼ୁ ମହାଜନମାନଙ୍କର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ପଟୁଆରରେ ଆସି ପନ୍ତି ମଧ୍ୟ ଅନେକ ଥାଏ, ସେ ପନ୍ତି ଖାଇ ଭଗବତୀ ସ୍ୱତନ୍ତ୍ର ଭାବରେ ନନ୍ଦିଘୋଷ ରଥ ପାଖରେ ଯିଏକି ପଣ୍ଡୁ ନୃସିଂହଙ୍କର ସାମ୍ନାରେ ଗୋଟିଏ ଶୂନ୍ୟ ଚାନ୍ଦୁଆ ବନ୍ଧା ହେଇ ସେଠି ନୀତି ସମ୍ପନ୍ନ ହୋଇଛନ୍ତି। ଯେଣୁ ଦହିପଟି ମଣୋଇ, ଘଷା, ବିଡ଼ିଆ, ବନ୍ଦାପନା ଇତ୍ୟାଦି ବଢ଼ି ମା ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପର ଜଗମୋହନରେ। ତେଣୁ ସେଠି ଜଗମୋହନରେ ବିରାଜମାନ କରି ଯେତେବେଳେ ମହାପ୍ରଭୁ ତାଙ୍କର ସନ୍ଧ୍ୟା ଧୂପ ଟେରା ପଡ଼ିନଥିବ ଭଗବତୀ ପହଞ୍ଚିଥାନ୍ତି। ହଠାତ୍ ଅଧର ଚୁମ୍ବିତ ମାଳଟି ପାଇ ଭଗବତୀ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ କରିସାରିଲେଣି ଏବଂ ଯାହାକି ପୂର୍ବକାଳରେ ଗୋଟେ ତେନ୍ତୁଳି ଗଛ ଥିଲା, ସେଠି ସ୍ୱତନ୍ତ୍ର ନୀତି ହେଉଥିଲା। ତେଣୁ ମାଆଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ବ୍ୟବସ୍ଥା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ସାରଥୀଙ୍କର ଗୋଟିଏ ଅଂଶକୁ ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଭଗ୍ନ କରି ପ୍ରତ୍ୟାବର୍ତ୍ତନ କରନ୍ତି ଭଗବତୀ, ଯିଏକି ହେରାଗୌରୀ ସାଇ ଦେଇ। ତେଣୁ ଇଏ ନାମ ହେଉଛନ୍ତି, ଏ ନୀତିର ନାମଟି ହେରା ପଞ୍ଚମୀ ହେଇ ରହିଛି। ଏଇ ଯେଉଁ ହେରା ପଞ୍ଚମୀ ପରେ ଭଗବତୀ ଯେତେବେଳେ ଅଧରମାଳଟି ନେଇ ଫେରିଗଲେ, ଘୋଷଣା ହେଇଗଲା ଯେ ଆଜିଠାରୁ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ରଥତ୍ରୟ ଦକ୍ଷିଣ ମୋଡ଼ ହେବ। ତେଣୁ ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରାର ପର୍ବ ଆରମ୍ଭ ହୋଇଯିବ। ସେହି ସଂକେତଟି ଭଗବତୀ ଦେଇ ଗଲେ। ସକାଳ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ତ୍ରୟ ତିନି ଜଣ ତିନୋଟି ଆଜ୍ଞାମାଳ ନେଇ ଯେଭଳି ଭାବରେ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରକୁ ଯାଇଥିଲେ ରଥ, ଆସନ୍ତାକାଲି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ଘରର ନାକଚଣା ଦ୍ୱାରକୁ ଦକ୍ଷିଣ ମୋଡ଼ ହେବେ ରଥମାନ।